ଆପଣମାନେ ଜାଣିଛନ୍ତି ଦୁନିଆର ସବୁଠାରୁ ବଡ଼ ରିସ୍କ କ'ଣ? ରିସ୍କ ନନେବା ହିଁ ଦୁନିଆର ସବୁଠାରୁ ବଡ଼ ରିସ୍କ। ରିସ୍କ ନନେବା ହିଁ ଏମିତି ଗୋଟେ ରାସ୍ତା ଯେଉଁଟାରେ ଫେଲ୍ ହେବା ସୁନିଶ୍ଚିତ। ଆମେ ସମସ୍ତେ ଲାଇଫ୍ରେ ବହୁତ କିଛି ଆଚିଭ୍ କରିବାକୁ ଚାହାନ୍ତି, କିନ୍ତୁ କରିପାରନ୍ତିନି, କାହିଁକିନା ଆମେ ଲାଇଫ୍ରେ କେବେ ରିସ୍କ ନେଇପାରନ୍ତିନି। ଆମ ବଡି ଆଉ ମାଇଣ୍ଡ ବହୁତ ପାୱାରଫୁଲ୍। ଆମେ ଯଦି ଚାହିଁବା, ବହୁତ କିଛି ଆଚିଭ୍ କରିପାରିବା, କିନ୍ତୁ ଆମକୁ ଟିକେ ରିସ୍କ ନେବାକୁ ବହୁତ ଡର ଲାଗେ। ଆମେ ଆକ୍ସନ୍ ନେବା ପୂର୍ବରୁ ହିଁ ଭାବି ନିଅନ୍ତି, ମୁଁ ଯଦି ସକ୍ସେସ୍ ନ ହେଇପାରେ ତାହେଲେ କ'ଣ ହେବ? ଯଦି ମୁଁ ଫେଲ୍ ହେଇଯାଏ ତାହେଲେ କ'ଣ ହେବ? ଏହି ଡରରେ ଆମେ ଟିକେ ରିସ୍କ ନେଇପାରନ୍ତିନି। ମନେ ପକାନ୍ତୁ ଛୋଟବେଳର କଥା। ଆମେ ଯେତେବେଳେ ଚାଲିବା ଶିଖୁଥିଲେ, ସେତେବେଳେ ରିସ୍କ ନେଇଥିଲେ। ଯେତେବେଳେ ସାଇକେଲ ଶିଖୁଥିଲେ, ସେତେବେଳେ ବି ଆମେ ରିସ୍କ ନେଇଥିଲେ। ଆଉ ଯେତେବେଳେ ବାଇକ୍ ଶିଖୁଥିଲେ, ସେତେବେଳେ ବି ଆମେ ରିସ୍କ ନେଇଥିଲେ। ଆମେ କେତେଥର ପଡ଼ିଛନ୍ତି, କିନ୍ତୁ କେବେ ବି ଗିଭ୍ ଅପ୍ କରିନଥିଲେ, ଯେଉଁଥିପାଇଁ କି ଆମେ ଏସବୁ ଶିଖିଗଲେ। କେଉଁ ପିଲା ଫାଷ୍ଟ ଆଟେମ୍ପ୍ଟରେ ଚାଲିବା ଶିଖିନଥାଏ, କେଉଁ ପିଲା ଫାଷ୍ଟ ଆଟେମ୍ପ୍ଟରେ ବାଇକ୍ ଶିଖିନଥାଏ। ବଟ୍ ଲାଇଫ୍ରେ ଆମେ କାହିଁକି ଏକ୍ସପେକ୍ଟ କରନ୍ତି କି ଗୋଟେ ଆଟେମ୍ପ୍ଟରେ ହିଁ ଆମେ ସକ୍ସେସ୍ ହେଇଯିବା? ଏଇଟା ତ ଭୁଲ ଧାରଣା ନା। ଲାଇଫ୍ରେ ସକ୍ସେସ୍ ହେବା ଏତେ ସହଜ ନୁହଁ। ଯଦି ସହଜ ହୋଇଥାନ୍ତା, ଆଜି 99% ଲୋକ ଫେଲ୍ ହୋଇନଥାନ୍ତେ। ଆପଣ ଯଦି 1%ରେ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବହୁତ ମେହନତ କରିବାକୁ ପଡ଼ିବ। ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କ ବି କରିବାକୁ ପଡ଼ିବ। ଲାଇଫ୍ରେ ସକ୍ସେସ୍ ହେବା ପାଇଁ ଆମକୁ ସେ ପର୍ଯ୍ୟନ୍ତ ଟ୍ରାଏ କରିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ଆମେ ସକ୍ସେସ୍ ହେଇନଯାଇଛନ୍ତି। ଭାବନ୍ତୁ, ଯଦି ମଣିଷ ରିସ୍କ ନେଇନଥାନ୍ତା, କ'ଣ ଆଜି ଏରୋପ୍ଲେନ୍ ଆକାଶରେ ଉଡ଼ି ପାରିଥାନ୍ତା? କ'ଣ କୁଇଣ୍ଟାଲ କୁଇଣ୍ଟାଲ ଓଜନର ସିପ୍ ଆଜି ପାଣିରେ ହଜାର ହଜାର କିଲୋମିଟର ଦୂର ଯାଇପାରିଥାନ୍ତା? କ'ଣ ମଣିଷ ଆଜି ଚନ୍ଦ୍ରପୃଷ୍ଠରେ ପାଦ ଦେଇପାରିଥାନ୍ତା? କ'ଣ ଶହ ଶହ କିଲୋମିଟର ଦୂରରେ ଥାଇ ମଧ୍ୟ ଆପଣ ଆପଣଙ୍କ ଫ୍ୟାମିଲି ସହ ଭିଡ଼ିଓ କଲ୍ରେ କଥା ହେଇପାରିଥାନ୍ତେ? ଯେତେ ବଡ଼ ରିସ୍କ, ସେତେ ବଡ଼ ଆଚିଭମେଣ୍ଟ। ମୋର ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। କ'ଣ ଆପଣ ଆପଣଙ୍କ ଲାଇଫ୍ରେ ବହୁତ ଖୁସି ଅଛନ୍ତି? କ'ଣ ଆପଣଙ୍କର ସବୁ ସ୍ୱପ୍ନ ପୁରା ହେଇଯାଇଛି? ଯଦି ହଁ, ତାହେଲେ ଆପଣଙ୍କୁ ରିସ୍କ ନେବା କିଛି ବି ଦରକାର ନାହିଁ। ଯଦି ନା, ତାହେଲେ ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। ଆପଣଙ୍କୁ ରିସ୍କ ନେବାକୁ ପଡ଼ିବ। ଯଦି ହାରି ବି ଯାଆନ୍ତି ନା, ଆଟଲିଷ୍ଟ ଲାଇଫ୍ରେ ପରେ ରିଗ୍ରେଟ୍ ଫିଲ୍ ହେବନି କି ମୁଁ ଲାଇଫ୍ରେ କିଛି କରିବା ପାଇଁ ଟ୍ରାଏ କରିପାରିଲିନି। ଆଉ ଯଦି ଜିତିଯିବେ, ତାହେଲେ ଆପଣ ଆପଣଙ୍କ ସ୍ୱପ୍ନର ଲାଇଫ୍ ଜିଇପାରିବେ। ଯଦି ଷ୍ଟିଭ୍ ଜବ୍ ଆଉ ବିଲ୍ ଗେଟ୍ସ ରିସ୍କ ନେଇନଥାନ୍ତେ, କ'ଣ ଆପଲ୍ ଆଉ ମାଇକ୍ରୋସଫ୍ଟ ଭଳି ବଡ଼ ବଡ଼ କମ୍ପାନୀ ଆଜି ଥାଆନ୍ତା? ଆମେ ସମସ୍ତେ ତାଙ୍କ ସକ୍ସେସ୍କୁ ଦେଖିଥାନ୍ତି, କିନ୍ତୁ ତାଙ୍କର ଏହି ସକ୍ସେସ୍ ପଛର ହାର୍ଡ଼ୱାର୍କ ଆମକୁ ଦେଖାଯାଏନି। ତାଙ୍କୁ କେତେ ଯେ ଫେଲିଓର, କେତେ ଯେ ରିଜେକ୍ସନ୍ ଫେସ୍ କରିବାକୁ ପଡ଼ିଛି, ସେ କଥା କେବଳ ସେମାନେ ହିଁ ଜାଣିଛନ୍ତି। ମୁଁ କହୁନି ଆପଣଙ୍କୁ ବହୁତ ବଡ଼ ରିସ୍କ ନେବା ପାଇଁ। ଆପଣ ନିଜ ଔକାତ ହିସାବରେ ଛୋଟ ଛୋଟ ରିସ୍କ ତ ନେଇପାରିବେ। ଯେମିତି ଟ୍ୟୁବୱେଲ୍ରୁ ପଡ଼ୁଥିବା ଛୋଟ ଛୋଟ ପାଣି ବୁନ୍ଦା କଂକ୍ରିଟରେ ବି ଖାଲ କରିଥାଏ, ସେହିପରି ଛୋଟ ଛୋଟ ରିସ୍କ ହିଁ ଆପଣଙ୍କୁ ବହୁତ ବଡ଼ ଆଚିଭମେଣ୍ଟ ଆଣିଦେବ। ଚଏସ୍ ଆପଣଙ୍କ ହାତରେ। ଟିକେ ରିସ୍କ ନେଇକି ନିଜ ଲାଇଫ୍ ବଦଳାଇବେ ନା ବୁଢ଼ା ହେଲା ପରେ ବସିକି ପସ୍ତେଇବେ କି ଟିକେ ସାହସ କରି ଯଦି ରିସ୍କ ନେଇଥାନ୍ତି, ମୁଁ ବି ବହୁତ କିଛି ଲାଇଫ୍ରେ ଆଚିଭ୍ କରିପାରିଥାନ୍ତି।